ଯୌତୁକ ପାଇଁ ଚାଲିଗଲା ଝିଅର ଜୀବନ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠଚକ ନିକଟରେ ଜଣେ ବିବାହିତା ମହିଳାଙ୍କୁ ବେକରେ ଲୁଗା ଲଗାଇ ହତ୍ୟା କରାଯାଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଲେ ଲିଜାରାଣୀ ପାତ୍ର ଓ ଅଭିଯୁକ୍ତ ସ୍ୱାମୀ ହେଲେ କ୍ଷିତୀଶ ପାତ୍ର। ଏହି ହତ୍ୟାକାଣ୍ଡ ଘଟିଥିବା କାରଣ ପୋଲିସ ତଦନ୍ତ କରୁଥିବା ବେଳେ ମୃତଙ୍କ ବାପା ଓ ପରିବାର ଲୋକେ ଏହାକୁ ସମ୍ପୂର୍ଣ୍ଣ ରୂପେ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ।
ଘଟଣା ମେନ୍ କଥା ହେଉଛି, ସେ ସବୁବେଳେ ତାର ମା ତାର ସବୁବେଳେ କହେ ମୋ ଝିଅକୁ, ଆଜି ଏଟା ଦେଲେନି ତୋର ବାପା, କାଲି ସେଟା ଦେଲେନି, ପଇସା ଦେଲେନି, ପଲଙ୍କ ଦେଲେନି, ଫ୍ରିଜ୍ ଦେଲେନି, ଗଡ଼ରେଜ ଦେଲେନି। ଏଗାରେ ଟର୍ଚର ଡେଲି କରେ, ଡେଲି ଡେଲି ଟର୍ଚର କରେ। ପୁଣି ଆସିକି ଗୋଟେ ନାତୁଣୀ ଛୁଆ ଅଛି, ସେଇ ହିସାବରେ ମୁଁ କହିଲି ଘର ସଂସାରଟା କେନେ ଭାଙ୍ଗିଯିବ, ପରିବାରଟା ଭଲ ହେଇକି ରହୁ। ତାପରେ ସନ୍ଦେହ କରେ, ଏଇରକମ ଛୋଟ ଛୋଟ ଛୁଆ ଆସିକି କହିବେ ତୋର ବୋହୂ ହାଇ ଏରକମ ସେରକମ। ପୁଣି ଥାନାକୁ ଗଲେ, IIC ସାମ୍ନାରେ IIC ପଚାରିଲେ, ସେକେଣ୍ଡ ଅଫିସର ପଚାରିଲେ ଯେ କି ଘଟଣା, କିଛି ପ୍ରୁଫ୍ ଦେଇପାରିଲାନି। ଆଉ ଜୀବନରେ ମାରଧର କରିବନି ବୋଲି ଥାନାରେ ଲେଖିକି ଦେଇ ଆସିଲା। ତାପରେ ପୁଣି କାଲି ଥାନାକୁ ଯାଇଥିଲେ। ପୁଣି କାଲି ମୋତେ ସେ ଜ୍ୱାଇଁଟା ଫୋନ୍ କଲେ, ତୁମେ ଆସ ନହେଲେ ମୁଁ ବିଷ ଖାଇଦେବି। ଆସିଲି, ଟିକେ ଦେଖିଲି, ବୁଝାବୁଝି କଲି, କିନ୍ତୁ ସେଟା ଅଭିନୟ କରି ମୋତେ ଡାକିଲେ, ମୁଁ ଜାଣିପାରିଲିନି କିଛି। ତାପରେ ଛୁଆଟାକୁ, ମୋ ଝିଅକୁ ବି କହିଲି କାହାର ଗଣ୍ଡଗୋଳ ନାଗିବନି, କାଲି ଛୁଆଟା ନାତୁଣୀଟା ଆଜି ବାର୍ଥଡେ ଥିଲା, ସେଇ ହିସାବରେ ମୁଁ କହିଲି ନେଇଯିବି ବୋଲି ଭାବିଥିଲି। ଯେତେବେଳେ ବାର୍ଥଡେ ଥିଲା କହିଲା, ମୁଁ କହିଲି ଥାଉ ତାହେଲେ କାଲି ନେଇଯିବି ବାର୍ଥଡେ ସରିଲେ। ତାପରେ ସକାଳ 7:30 7 ଭିତରେ ଫୋନ୍ କରି କହୁଛି ତୁମ ଝିଅ ସୁଇସାଇଡ଼୍ କରିଦେଇଛି। ତାପରେ ମୋ ଛୁଆ ମରିବାର ଚାନ୍ସ ନାହିଁ, ମରିବ କି ପାଇଁ? ତାପରେ ଯେଉଁ ଘରେ ସେ ଶୋଇଛି ସେ ଘରେ କିଛି ନାହିଁ ମରିବାର। ତାର ଆଖି ତଳ ମାନେ ଫଟାଇ ଦେଇଛନ୍ ମାରିକି, ଏଗା ପଚା ପଡ଼ିଯାଇଛି, ଆଖିଟା ଫାଟିଯାଇଛି, ଏଇଆ କି ଟାଙ୍ଗି ହେବାର ଲକ୍ଷଣ?
ମୃତଙ୍କ ବାପାଙ୍କ କହିବା ଅନୁସାରେ ବିବାହ ପରଠାରୁ 10 ଲକ୍ଷ ଟଙ୍କା, ଗାଡ଼ି ଓ ଆସବାବପତ୍ର ଦାବି କରି ତାଙ୍କ ଝିଅ ଉପରେ ଶାଶୁଘର ଲୋକେ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ପୂର୍ବରୁ ଥାନାରେ ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଶେଷରେ ତାଙ୍କୁ ମାରି ଦିଆଯାଇଛି। ଖବର ପାଇ ଝାରପୋଖରିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ କ୍ଷିତୀଶ, ଶାଶୁ ଓ ଶ୍ୱଶୁରଙ୍କ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ମୋ ନାଁ ସୁପ୍ରୀତା ନାୟକ, ମୋ ଝିଅର ମାଉସୀ। ସେମାନେ କହୁଛନ୍ତି ଯେ ନିଜେ ମରିଯାଇଛି। ଯଦି ନିଜେ ମରିଯାଇଛି, ସେମାନେ କହୁଛନ୍ତି ଯେ ପ୍ରୁଫ୍ କି? ତୁମେ କହୁଛ ଯେ ଆମେ କହୁଛୁ ଯେ ସେମାନେ ମାରି ଦେଇଛନ୍, ଆମେ ମାରି ଦେଇଛନ୍। ତ ଆମେ କହୁଛେ ଯେ ସେ ଯଦି ନିଜେ ମରିଛି, ସେମାନେ କହୁଛନ୍ତି ପ୍ରୁଫ୍ କି? ଆମେ ବି ପ୍ରୁଫ୍ ମାଗୁଛେ ଯେ ସେ ନିଜେ ମରିଛି ବୋଲି ପ୍ରୁଫ୍ କି? ତାପରେ ସେମାନେ କହୁଛନ୍ତି ଯେ ପୁଲିସ ଆମର କି କରବ? ତ ପୁଲିସ କି କରବ? ପୁଲିସକୁ ସେମାନେ ତାହେଲେ ଘୁଷ ଦେଇଛନ୍, ସେ ନାକି କହୁଛନ୍ତି ଯେ ପୁଲିସ କି ଆମର କି କରବ?
ମୟୂରଭଞ୍ଜରୁ ପ୍ରଦୀପ ଦୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।